ଶ୍ରୀ ବିନାୟକ ହାଲୁକା ମୋଟର କର୍ମଚାରୀ ସଂଘ ଗଜପତି ନଗର ବଡ଼ ସଂଘ ପକ୍ଷରୁ ଏକ ଅନ୍ନଛତ୍ର ଆୟୋଜିତ ହୋଇଯାଇଛି। ସଭାପତି ବିନୀତ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମକୁ ସଂଘର ଉପସଭାପତି ପ୍ରଭାତ କୁମାର ପାଇକରାୟ, ସମ୍ପାଦକ ପ୍ରଫୁଲ୍ଲ କୁମାର ମହାପାତ୍ର ଓ ସାଂସ୍କୃତିକ ସମ୍ପାଦକ ସପନ କୁମାର ସ୍ୱାଇଁଙ୍କ ସମେତ ସଦସ୍ୟଗଣ ଅକୁଣ୍ଠ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଦଇତାବଡ଼ା ସାହି ସାନମଠର ମଠାଧୀଶ ଚୈତନ୍ୟ ବୈଷ୍ଣବଚରଣ ଦାସ, ଶରଧାବାଲି ଦଶାବତାର ମଠର ମଠାଧୀଶ ବିକାଶ ଦାସ ମହାରାଜ, ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ବୁଲିକି ଆର ପଟକୁ। ହଁ, ପକାଅ ପକାଅ।
ବୁଲିକି।
ଧର୍ମ କାର୍ଯ୍ୟ କରନ୍ତୁ।
ଭାଇ ଭାଇ, ଆଗକୁ ଆସନି।
ହଉ।
ଖାଲି ହଣ୍ଡା ହାଣ୍ଡି ମାରିବ। ଖାଲି ହଣ୍ଡା ହାଣ୍ଡି।
ସଇଲାଣି ନା ବାବା ହଉ ଆସୁନ ଜଲ୍ଦି, ଆମେ ଅପେକ୍ଷା କରୁଛନ୍ତି।
ହଁ, ପକାନ୍ତୁ ପକାନ୍ତୁ ନା। ହୁଁ।
ଚାଲେ ଏଇଲେ ଯିବା।
ନା ନା, ତୁ ତତେ ମୁଁ କମାଣ୍ଡ।
ଏଇ ବିଷୁବ ସଂକ୍ରାନ୍ତିକୁ ଅନ୍ନଛତ୍ର ହୁଏ। 1000, 1500, 2000, ଆମର ଯାହା ସଖ୍ୟ ହେଲା ଭାଇମାନଙ୍କ ସହଯୋଗରେ ସବୁ କରାହୁଏ। ଆଜକୁ 8 ବର୍ଷ 9 ବର୍ଷ ହେଲାଣି ଚାଲି ଆସୁଛି, ଆଗକୁ ମଧ୍ୟ ଏମିତି ଚାଲିବ।
ଲକ୍ଷ୍ୟ ରହିଛି?
ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ଏମିତି ଗୋଟେ ବସୁଛୁ ଧର୍ମସ୍ଥାନରେ, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ବସୁଛୁ ଯେହେତୁ ଗୋଟେ ବର୍ଷକୁ ଗୋଟେ ଧର୍ମ କାର୍ଯ୍ୟ କରିବାକୁ ସମସ୍ତଙ୍କର ଇଚ୍ଛା ହେଲା, ସେଇ ସହଯୋଗରେ ସବୁ ଚାଲିଛି। ଆଉ କିଛି ଉଦ୍ଦେଶ୍ୟ କିଛି ନାହିଁ ୟା ଫଳରେ ଯେ ଆମେ ୟାକୁ ଏଇସବୁ ଜିନିଷ କରିକିରି କାହାଠୁ ପଇସା ପତ୍ର ନେଇ ଆସିବୁ, ସେସବୁ ଜିନିଷ ନାହିଁ।
ନା ନା, ସଂଘର କ'ଣ ଦାବି ରହିବ? ସରକାରଙ୍କ କ'ଣ ଦାବି ରହିବ?
କିଛି ଆଜ୍ଞା ଦାବି ନାହିଁ। ଆମର ସଂଗଠନ ଏମିତି ଚାଲୁଛି, ଏମିତି ଚାଲୁ। ଆମର ଆଜ୍ଞା କିଛି ଦାବି ନାହିଁ କି ଆମେ କିଛି ପାଇବା ପାଇଁ ଏସବୁ ଜିନିଷ କରୁନୁ। ଏସବୁ ଜିନିଷ ଆମର ଗୋଟେ ମନର ଉତ୍ସାହ ଆସିଲା, ସମସ୍ତ ଭାଇମାନଙ୍କର ସମସ୍ତେ ମିଶି ମିଳିମିଶି କରିବା ପାଇଁ ସେ ଆରମ୍ଭ କରିଥିଲୁ। ସେଇ ସାନ ମଠ ମହନ୍ତକୁ ଡାକିକି ଆରମ୍ଭ କରିଥିଲୁ। 8 ବର୍ଷ 9 ବର୍ଷ ହେଲାଣି ଏମିତି ଚାଲିଛି।
ଧନ୍ୟବାଦ।